ଶହ ଶହ ମନ୍ଦିର ଥିଲା, ଆଜି ଭଗ୍ନ ଅବସ୍ଥାରେ ଅଛି। ତାର ରକ୍ଷଣାବେକ୍ଷଣ ବି ସରକାର ଭଲ ଭାବରେ କରୁନାହାନ୍ତି, ଯାହାଫଳରେ ଗୋଟିଏ ବିରଳ ଐତିହାସିକ ତାନ୍ତ୍ରିକ ପୀଠ 64 ଯୋଗିନୀ ରାଣିପୁର ଝରିଆଲ ଏ 4 ବର୍ଷରେ ଆମେ ବହୁତ ଥର ବିଧାନସଭାରେ ଏହାର ଭିତ୍ତିଭୂମି ବିକାଶ ପାଇଁ ଆମେମାନେ ସ୍ୱର ଉତ୍ତୋଳନ କରୁଛୁ। ରାଜ୍ୟ ସରକାର 2021ରେ 20 ଲକ୍ଷ ଦେଇଛନ୍ତି ଏବଂ 22-23ରେ 4 କୋଟି ଘୋଷଣା କରିଛନ୍ତି, କିନ୍ତୁ ସେ 4 କୋଟି ଟଙ୍କା ଆଜି ପର୍ଯ୍ୟନ୍ତ ଆସିନାହିଁ। ଏବଂ ବିଶେଷ କରି ବୌଦ୍ଧ ଧର୍ମର ଲୋକମାନେ ବି ଆସିକରି ଏନେ ଯଦି ରିସର୍ଚ୍ଚ ସେଣ୍ଟର ଖୋଲାଯାଏ, ୟା ଉପରେ ରିସର୍ଚ୍ଚ ହେଇକରି 8 ସେଞ୍ଚୁରୀରେ କାଣା ହେଇଥିଲା, କେନ୍ ପ୍ରକାର ମନ୍ଦିର ବନିଥିଲା, ଏସବୁ ଉପରେ ଗବେଷଣା ବହୁତ ଜରୁରୀ ହେ। ତ ଆମେ ଯେନ୍ ମୁଖ୍ୟ ଦାବି ରଖିଛୁ, ଯେନ୍ଟାକି ଆପଣମାନଙ୍କର ଅବଗତି ନିମନ୍ତେ କହିବା ଲାଗି ଚାହେଁ, ମୁଖ୍ୟ ହେଲା ଗମନାଗମନ, ଯେନ୍ଟାକି ସିନ୍ଧିକେଲା ରାଣିପୁର ଝରିଆଲ ଭାୟା ଅଲଣ୍ଡା ପର୍ଯ୍ୟନ୍ତ 4 ଲେନ୍ ରାସ୍ତା ନିର୍ମାଣ କରାଯାଉ। ମୁଡ଼ପଦରରୁ ରାଣିପୁର ଝରିଆଲ ପର୍ଯ୍ୟନ୍ତ 4 ଲେନ୍ ରାସ୍ତା ନିର୍ମାଣ କରାଯାଉ। ଗରେଇ ରାଣିପୁର ଝରିଆଲ ଭାୟା ବରକାନୀ ପର୍ଯ୍ୟନ୍ତ 4 ଲେନ୍ ରାସ୍ତା କରାଯାଉ, ଯେନ୍ଟାକି ସିନ୍ଧିକେଲାର ଝରିଆଲ ଆମେ କହୁଛୁ, ସେଟା ଅଲଣ୍ଡା ଭାୟା ହେବା। ଏବଂ ବିଶେଷ କରି ବିଦେଶ ବର୍ଷର ପର୍ଯ୍ୟଟକମାନେ ଆସିବାର ଲାଗି ଏୟାରପୋର୍ଟ କିମ୍ବା ଏୟାର ଷ୍ଟ୍ରିପ୍ ଯେକୌଣସି ଜାଗା ବମୁଣ୍ଡା ବ୍ଲକରେ ତିଆରି କରାଯାଉ, ଯାହାଫଳରେ ବିଦେଶୀ ପର୍ଯ୍ୟଟକମାନେ ଆସିକରି ରାନୀପୁର ଝରିଆଲର 64 ଯୋଗିନୀ, ବିରଳ 64 ଯୋଗିନୀ ତାନ୍ତ୍ରିକ ପୀଠକେ ଦେଖିପାରିବେ। ତାପରେ ରହିଲା ମନୋରଞ୍ଜନ ପାଇଁ, ପର୍ଯ୍ୟଟକମାନଙ୍କର ମନୋରଞ୍ଜନ ପାଇଁ ଗୋଟିଏ ପାର୍କ ଆସିଲେ ସେମାନେ ବୁଲାବୁଲି କରି ମନୋରଞ୍ଜନ କରିବେ। ଏବଂ ବହୁତ ସମୟ ହେଲା ମୁଁ ଏରିଆରେ ବୁଲୁଛେ, ଲୋକମାନେ ଡିଅର ବା ହରିଣ ପାର୍କ, ଦୁଇଟା ପାର୍କ ତିଆରି କରବାର ଲାଗି, ନିର୍ମାଣ କରବାର ଲାଗି ଦାବି। ଏବଂ ଲାଇଟ୍ ଆଣ୍ଡ ସାଉଣ୍ଡ, ଯେନ୍ଟାକି ଆମେ ଏବେ ଓଡ଼ିଶାରେ କୋଣାର୍କ ମନ୍ଦିରରେ ଦେଖୁଛୁଁ, ତାର ଇତିହାସ ବା ତାର ଐତିହ୍ୟକେ ସେନେ କେବେ ହେଇଥିଲା, କାଣା ହେଇଥିଲା, ସେ ବାବଦରେ ବତାବାର ଲାଗି ଲାଇଟ୍ ଆଣ୍ଡ ସାଉଣ୍ଡ ସିଷ୍ଟମ କରାଯାଇଛି, ଯେନ୍ଟାକି ଆମେମାନେ ସେଲୁଲାର ଜେଲ୍ କେବେ ପୋର୍ଟ ବ୍ଲେୟର ଗଲେ ସେନେ ବି ଆମେ ଦେଖିପାରୁଛୁ କି ସେ ସମୟର ଇତିହାସ ସେମାନେ ସେ ଲାଇଟ୍ ଆଣ୍ଡ ସାଉଣ୍ଡ ଜରିଆରେ ସେମାନେ ଜଣାଉଛନ୍। ତାପରେ ଯେନ୍ଟାକି ମୁଁ ପହଲା କହି ଆସିଛେ, ବୌଦ୍ଧ ଧର୍ମର ବିଶ୍ୱବିଦ୍ୟାଳୟ ଥିଲା, ଅଧ୍ୟାପକମାନେ ପାଠ ପଢ଼ଉଥିଲେ, ତାଙ୍କର ଗବେଷଣା ପାଇଁ ଗୋଟିଏ ରିସର୍ଚ୍ଚ ସେଣ୍ଟର ବା ଗବେଷଣା କେନ୍ଦ୍ର କରାଯାଉ। ବାହାରର ବୌଦ୍ଧ ଧର୍ମର ଯେନ୍ମାନେ ଭିକ୍ଷୁକରୁ ଆରମ୍ଭ କରି ଯେଉଁମାନେ ବୌଦ୍ଧ ଧର୍ମ ଉପରେ ବିଭିନ୍ନ ଚାଇନାରୁ ଧରିକରି ଥାଇଲାଣ୍ଡରୁ ଧରିକରି ବିଭିନ୍ନ ଦେଶରେ ଯେଉଁ ଜାଗାରେ ଅଛନ୍ତି ବୌଦ୍ଧ ଧର୍ମର ଲୋକମାନେ, ସେମାନେ ଆସିକରି ଏନେ ରିସର୍ଚ୍ଚ ବି କରିପାରିବେ। 64 ଯୋଗିନୀ ମଝିରେ ଆମର ଇନ୍ଦ୍ରଲାଟ ମନ୍ଦିର ସିଧାସଳଖ ଭାବରେ ଗୋଟେ ବ୍ରିଜ ନିର୍ମାଣ କରାଯାଉ ଏବଂ ରାସ୍ତା ତିଆରି କରାଯାଉ। ଯେନ୍ ଇଏ ପୋଖରୀ ଅଛି, ପୋଖରୀ ସମିଆ ପୋଖରୀ, ଏଟାକେ ସୌନ୍ଦର୍ଯ୍ୟକରଣ କରାଯାଉ, ପୁନରୁଦ୍ଧାର କରାଯାଉ ଏବଂ ବୋଟିଂ ନୌକା ଚାଳନା ରଖାଯାଉ, ଯାହାଫଳରେ ବାହାରୁ ଯେଉଁ ଲୋକମାନେ ଆସିବେ ସେମାନେ ନୌକା ଚାଳନ କରି ସେମାନେ ୟାର ସୌନ୍ଦର୍ଯ୍ୟର ଲାଭ ଉଠାଇ ପାରିବେ। ତା କେନ୍ଦ୍ର ସରକାର, ରାଜ୍ୟ ସରକାର, ଦୁହି ସରକାର ରାନୀପୁର ଝରିଆଲ, ବିରଲ ରାନୀପୁର ଝରିଆଲ ଯେନେ କି 64 ଯୋଗିନୀ ମନ୍ଦିର ତାନ୍ତ୍ରିକ ପୀଠ ଅଛେ, ଯେତେ ୟାର ଭିତ୍ତିଭୂମିର ଉନ୍ନତି ହେବାର କଥା, 75 ବର୍ଷ ହେଲାନ ଦେଶ ସ୍ୱାଧୀନର ଆଜି ପର୍ଯ୍ୟନ୍ତ ଉନ୍ନତି ହେଇପାରିନାହିଁ। ଏବଂ ଆମେ ହାରାହାରି 15ଟା ଆଜି ଦାବି ଉପସ୍ଥାପନ କରିଛୁ। ଏସବୁ ଦାବି ଇନେ ହେଲେ ନିଶ୍ଚିତ ଭାବରେ ରାଣିପୁର ଝରିଆଲର ଉନ୍ନତି ହେବା। ରାଜ୍ୟ ସରକାର ତ ଟଙ୍କା ଦେଇନାହାନ୍ତି, ମାତ୍ର 2020-21ରେ 20 ଲକ୍ଷ ଦେଇଛନ୍ତି ଏବଂ 22-23ରେ 4 କୋଟି ଦେବାର ଘୋଷଣା କରିଛନ୍ତି, ଯେନ୍ଟାକି ମାନ୍ୟବର ଦୁଇ କଥାକୁ ମାନ୍ୟବର ପର୍ଯ୍ୟଟନ ମନ୍ତ୍ରୀ ବିଧାନସଭାରେ।